ବରଗଡ଼ରେ ନୂଆ ଚେହେରା। ବରଗଡ଼ ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହେଲେ ପରିଣୀତା ମିଶ୍ର। ପ୍ରସନ୍ନ ଆଚାର୍ଯ୍ୟଙ୍କର କଟିଲା ଟିକେଟ୍। ସେହିପରି ବ୍ରଜରାଜନଗରରୁ ଆଳକା ମହାନ୍ତି ଏବଂ ଝାରସୁଗୁଡ଼ାରୁ ଦୀପାଳି ଦାସଙ୍କୁ ଭରସା କରି ଟିକେଟ୍ ଦେଲା ଦଳ। କିଏ ହେବ ବାଲେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ? ଜାରି ରହିଛି ସସ୍ପେନ୍ସ। କିଏ ଦେବ ନନାଙ୍କୁ ଟକ୍କର? ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଦଳ ଦେଇପାରେ ଟିକେଟ୍। ତେଜୁଛି କଚ୍ଚାତିଭୁ ଦ୍ୱୀପକୁ ନେଇ ରାଜନୀତି। ବିଜେପି ଓ କଂଗ୍ରେସ ନେତା ମୁହାଁମୁହିଁ। ମୋଦି ଏହି ପ୍ରସଙ୍ଗ ଉଠାଇବା ପରେ ତେଜୁଛି ବିରୋଧୀଙ୍କ ବୟାନବାଜି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଲେ, ଏହା ବିଜେପିର ନିର୍ବାଚନୀ ଷ୍ଟଣ୍ଟ। ତିନି ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଉତ୍ତରପ୍ରଦେଶରେ ତିନି ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ କରାଯାଇଛି। ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ଦୁଇ ପାକିସ୍ତାନୀ ନାଗରିକ। ତିନି ଜଣଙ୍କୁ ଗିରଫ କଲା ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ନାହିଁ କେଜରିୱାଲ। ଗଣତନ୍ତ୍ରକୁ ତା ବାଟରେ ଯିବାକୁ ଦିଆଯାଉ ବୋଲି କହିଲେ ଦିଲ୍ଲୀ ହାଇକୋର୍ଟ।